2 ବର୍ଷ ତଳେ ଆଜିର ଦିନରେ ଐତିହାସିକ କୃଷକ ଆନ୍ଦୋଳନରେ ଲକ୍ଷ୍ମୀପୁର ଖେରୀରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କ ପୁଅ ଗାଡ଼ି ଚଢ଼ାଇ କୃଷକମାନଙ୍କୁ ଗଣହତ୍ୟା ସହ ଜଣେ ସାମ୍ବାଦିକଙ୍କୁ ହତ୍ୟା କଲେ। ମୋଦି ସରକାର ଅଦ୍ୟାବଧି ମନ୍ତ୍ରୀଙ୍କୁ ବରଖାସ୍ତ କଲେନି, କୃଷି ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଲେନି, କୃଷକମାନଙ୍କ ଉପରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କଲେ ନାହିଁ କି ପ୍ରତିଶ୍ରୁତି ମତେ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ହେଲାନି। ଏହା ବିରୁଦ୍ଧରେ ମଙ୍ଗଳବାର ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଟ୍ରେଡ୍ ୟୁନିୟନ ଓ ଗଣ ସଂଗଠନ ମିଳିତ ମଞ୍ଚ ତରଫରୁ ବିକ୍ଷୋଭ କରାଯାଇଛି। ଏଥିରେ ପ୍ରଦୀପ୍ତ ମହାନ୍ତି, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ଭୀମସେନ ସ୍ୱାଇଁ, ମୋହନ ନାଇଡୁ, ଜିତେନ୍ଦ୍ରିୟ ବେହେରା, କୃଷ୍ଣ ରାଉତ, ସନାତନ ପାତ୍ର, କିଷାନ ପଟ୍ଟନାୟକ, ପୀତବାସ ବେହେରା, ପବିତ୍ର ଦଳାଇ ବକ୍ତବ୍ୟ ରଖି କହିଲେ ଯେ ମୋଦି ସରକାର ସମୟରେ କୃଷି ଓ କୃଷକ ଓ ଶ୍ରମିକଙ୍କ ଅବସ୍ଥା ବିପର୍ଯ୍ୟୟ ହୋଇଛି। ଚାରିଟା ଶ୍ରମ କୋଡ ବାତିଲ କରିବାକୁ ଦାବି କରିଥିଲେ। ମଣିପୁର ହିଂସା ପାଇଁ ମୋଦି ହିଁ ଦାୟୀ। ଦର ବଢି ଚାଲିଛି, ତାର ନିୟନ୍ତ୍ରଣ ନାହିଁ। ସମବାୟ ସମିତି ଆଇନ 2023କୁ ତୁରନ୍ତ ବାତିଲ ପାଇଁ ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଟ୍ରେଡ୍ ୟୁନିୟନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମୋଚିସାହି ଛକରୁ ଶୋଭାଯାତ୍ରା ବାହାରିଥିଲା। ଏଥିରେ ହର ସେନାପତି, ପ୍ରଫୁଲ୍ଲ ମହାପାତ୍ର, ଟୁନା ନାୟକ, କୃପାସିନ୍ଧୁ ପଣ୍ଡା, ପୂର୍ଣ୍ଣ ମୁଦୁଲି, ଭାସ୍କର ମହାପାତ୍ର, ମନୋରଞ୍ଜନ ମହାରଣା, ବନମାଳୀ ସାହୁ, ସୁରେନ୍ଦ୍ର ଦଳାଇ, ପ୍ରତାପ ଚିନରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜକୁ ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଐତିହାସିକ କୃଷକ ଆନ୍ଦୋଳନ ଚାଲିଥିଲା ବେଳେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀରେ ଯେଉଁଭଳି ଭାବରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାର ପୁଅ ଗାଡ଼ି ଚଢ଼େଇକି ଚାରିଜଣ କୃଷକକୁ ସେଠି ନିର୍ମମ ଭାବେ ହତ୍ୟା କଲେ ଏବଂ ଜଣେ ସାମ୍ବାଦିକକୁ ମଧ୍ୟ ହତ୍ୟା କଲେ, ଆମେ ତାର ନିନ୍ଦା କରିଥିଲୁ। ଆମେ ଦାବି କରିଥିଲୁ ସେତେବେଳେ ଯେ ଅନ୍ତପକ୍ଷେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏବଂ ସେତେବେଳେ ଯେଉଁ କଥା କେନ୍ଦ୍ର ସରକାର କହିଥିଲା, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ ଦେବ ବୋଲି, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ସେତେବେଳେ ଯେଉଁ କୃଷକମାନଙ୍କ ଉପରେ ଅନ୍ୟାୟ ଭାବରେ ଇଲିଗାଲି ଉପରେ ଯେଉଁଭଳି ଏଫଆଇଆର୍ ଦରଜ ହୋଇଥିଲା, ସେ ଏଫଆଇଆର୍ ମଧ୍ୟ ଅଦ୍ୟାବଧି ପ୍ରତ୍ୟାହାର ହେଲା ନାହିଁ। ଏବଂ ସେମାନଙ୍କୁ ଯେଉଁମାନେ ଗଣହତ୍ୟା କରିଥିଲେ, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଗଲା ନାହିଁ। ଏବଂ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଏବେ ପଡ଼ିକି ରହିଛି। କେଉଁ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆଣିବ କେନ୍ଦ୍ର ସରକାର, ତାହେଲେ ଭାରତବର୍ଷର ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କ ଜୀବନ ଆହୁରି ଦୁର୍ବିସହ ହେବ। ଆମେ ଇମିଡ଼ିଏଟ୍ ଦାବି କରୁଛୁ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଦିଅ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଇଲିଗାଲ ଏଫଆଇଆର୍ ଗୁଡ଼ିକ ହେଇଛି, ତାକୁ ପ୍ରତ୍ୟାହାର କର ଏବଂ ତା ସହିତ ଅଜୟ ମିଶ୍ର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ବରଖାସ୍ତ କର ଏବଂ ଇଲେକ୍ଟ୍ରିକ୍ ବିଲ୍କି ପ୍ରତ୍ୟାହାର କର। ଏବଂ ସେଥିପାଇଁ ଆଜି କଳା ଦିବସ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଇଛୁ। ଆମେ ଆଶା କରିବୁ ଏ ଦିଗରେ ସରକାର ପଦକ୍ଷେପ ନେବେ। ନହେଲେ ଯେମିତି ଐତିହାସିକ କୃଷକ ଆନ୍ଦୋଳନ ହେଇଥିଲା ଅତୀତରେ, ଆଗାମୀ ଦିନରେ ସେ ଐତିହାସିକ କୃଷକ ଆନ୍ଦୋଳନକୁ ଆହୁରି ଦୌଡ଼ ହେବାକୁ ପଡ଼ିବ, ଏଥିରେ ନିଃସନ୍ଦେହ। ଏବଂ ଆମେ ଆଶା କରିବୁ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବେ।
କିଷାନ ମୋର୍ଚ୍ଚା ଏବଂ ଶ୍ରମିକ ସଂଗଠନର ମିଳିତ ଡାକରା କ୍ରମେ ଆଜି ସାରା ଭାରତବର୍ଷ ତମାମ ଆଜି କଳା ଦିବସ, ପ୍ରତିବାଦ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣନ୍ତି, 2021ରେ ଲଖନପୁର ଖେରିଠାରେ ଚାରି ଜଣ ଚାଷୀକି ଆଶିଷ ମିଶ୍ରା ଗାଡ଼ି ମଡ଼େଇ ଯେଉଁ ମାରିଲେ ଏବଂ ତାର ପ୍ରତିବାଦରେ ସାରା ଭାରତବର୍ଷ ତମାମ ହଇଚଇ ସୃଷ୍ଟି ହେଇଥିଲା। ଏବଂ ଆଜି ଦିନରେ ଆମେ ଦାବି କରୁଛୁ, ଆଶିଷ ମିଶ୍ରା ବାହାରେ ବୁଲୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଆଜିର ସମ୍ପୃକ୍ତ ଚାଷୀ ହତ୍ୟାକାଣ୍ଡରେ ଲଖନପୁର ଖେରୀର, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଧାନର ଏମ୍ଏସ୍ପି, ଖାଲି ଧାନ ନୁହେଁ, ତତ୍ସମେତ କୃଷକର ଉତ୍ପାଦିତ ସାମଗ୍ରୀର ଏମ୍ଏସ୍ପି, ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଗ୍ୟାରେଣ୍ଟି ସରକାର ପ୍ରଦାନ କରନ୍ତୁ। ସେଥିପାଇଁ ଆଇନ ତିଆରି ହେଉ।
କୃଷକମାନଙ୍କର ସମସ୍ୟା ସହିତ ଆମେ ସମର୍ଥନ କରୁଛୁ। ତେଣୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ମଧ୍ୟ କୃଷକ ଆନ୍ଦୋଳନକୁ ଆଜି ସାରା ଭାରତ ବର୍ଷରେ ଏକତା କରାଯାଇଛି। ସମସ୍ତ କୃଷକ ଆନ୍ଦୋଳନ, କୃଷକ ଶହୀଦ ଏବଂ କେନ୍ଦ୍ର ସରକାର
ଆଜକୁ ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଲକ୍ଷ୍ମୀପୁର ଖେରୀ ଘଟଣାରେ ଯେଉଁଭଳି ଭାବରେ କୃଷକମାନଙ୍କୁ
ତାଙ୍କ ଉପରେ
ଯେଉଁଭଳି ଭାବରେ ନିରପରାଧୀ କୃଷକମାନଙ୍କୁ ଏଫଆଇଆର୍ ହେଇଛି, ମକଦ୍ଦମା ହେଇଛି, ସେ ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ତମାମ କୃଷକମାନଙ୍କର ଏମ୍ଏସ୍ପି ପାଇଁ ଧାନର ସର୍ବନିମ୍ନ ମୂଲ୍ୟ ଏବଂ କୃଷକମାନଙ୍କ ପାଇଁ ଯେଉଁ ଆଇନ କରାଯାଇଥିଲା ଏବଂ ଧାନ କିଣିବା ପାଇଁ ଏବଂ ତା ସହିତ କୃଷକମାନଙ୍କୁ ତୁରନ୍ତ ଯେଉଁ ଆଇନ ତାଙ୍କର କରାଯାଇଥିଲା କୃଷକମାନଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଏବଂ ଶ୍ରମିକମାନଙ୍କୁ ଯେଉଁ ଶ୍ରମ କୋଡ଼, 44ଟା ଶ୍ରମ କୋଡ଼କୁ ଚେଞ୍ଜ କରି ଚାରିଟା ଆଇନ ଚେଞ୍ଜ କରି ଚାରିଟା ଶ୍ରମ କୋଡ଼ କରିଥିଲା, ତାକୁ ବିରୋଧ କରି ଆଜିକାର ସେଇଥିପାଇଁ ଯେଉଁ ଚାଷୀ 1921 ମସିହା ଖେରି, ଲକ୍ଷ୍ମୀପୁରର ଖେରିଠାରେ ଯେଉଁଭଳି ଚାଷୀମାନଙ୍କୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତାଙ୍କ ଗାଡ଼ି ଚଢ଼େଇ ତାଙ୍କ ପୁଅ ଚାରି ଜଣ କୃଷକ ଏବଂ ଜଣେ ସାମ୍ବାଦିକକୁ ହତ୍ୟା କଲେ ଏବଂ ଏହା ଥିଲା କୃଷକମାନଙ୍କୁ ମାରିବା ପାଇଁ ବା ଚାଷୀ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ।
ସମଗ୍ର ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତାକୁ କଳା ଦିବସ ଭାବେ ପାଳନ କରୁଛି ଏବଂ ସେଇ ଯେଉଁ ଅଜୟ ମିଶ୍ର, ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିବାର ଦାବି ରଖିଛି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛି, ଯେଉଁଟା ଆମେ ଆଜି ଦାବିପତ୍ର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ।